ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବା ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଅର୍ଥାତ୍ ମୀନ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ସୂର୍ଯ୍ୟ ଏପର୍ଯ୍ୟନ୍ତ ମକର ରାଶିରେ ଥିଲେ, କିନ୍ତୁ ବର୍ତ୍ତମାନ କୁମ୍ଭ ରାଶିକୁ ଯାଉଛନ୍ତି। ସୂର୍ଯ୍ୟ ଆମକୁ ମାନ ସମ୍ମାନ ଦେଇଥାନ୍ତି, ସୂର୍ଯ୍ୟ ଆମକୁ ଚାକିରି ଦେଇଥାନ୍ତି, ଭଲ ସ୍ୱାସ୍ଥ୍ୟ ଦେଇଥାନ୍ତି, ପିତାଙ୍କ ସହ ଭଲ ତାଳମେଳ ରଖିଥାନ୍ତି, ପିତାଙ୍କ ଆଶୀର୍ବାଦ ଆମକୁ ଦେଇଥାନ୍ତି। ମାନେ ସୂର୍ଯ୍ୟ ହିଁ ଆମକୁ ସବୁ କିଛି ଦେଇଥାନ୍ତି, ସମାଜରେ ମାନ ସମ୍ମାନ ମଧ୍ୟ ବଢ଼େଇଥାନ୍ତି। ସୂର୍ଯ୍ୟ 13 ଫେବୃଆରୀ ରାତ୍ରି 9ଟା ମିନିଟରେ ରାଶି ପରିବର୍ତ୍ତନ କରୁଛନ୍ତି, ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରୁଛନ୍ତି। ତ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ, ସେସବୁ ଜାଣିବା। ସୂର୍ଯ୍ୟ ଆପଣଙ୍କର ରାଶିର 12ତମ ଘରେ ବିରାଜମାନ ହେବେ ଏବଂ 12ତମ ଘରକୁ ଏକ ଖର୍ଚ୍ଚର ଘର କୁହାଯାଇଥାଏ। ମାନେ ଆପଣଙ୍କୁ ଫେବୃଆରୀ 13ରୁ ମାର୍ଚ୍ଚ 14 ଯାଏଁ ଏ ଗୋଟେ ମାସରେ ଭିତରେ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିବ। ଆପଣ ଯାତ୍ରା ବି କରିବାର ଯୋଗ ବନୁଛି, କିନ୍ତୁ ଯାତ୍ରା କରିବା ସହ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି। ଏହି ମାସ ଆପଣ ଯେତେ ହେଇପାରିବ ସତର୍କ ହେଇକିନା ରୁହନ୍ତୁ, କାରଣ ସୂର୍ଯ୍ୟ ଏଠି ଆପଣଙ୍କୁ କିଛି ଭଲ ଇଏ ଦେଉନାହାନ୍ତି। ଯେମିତିକି ଆପଣଙ୍କର କିଛି ଶତ୍ରୁ ସଂଖ୍ୟା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଥିବା ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ମେ ବି ବଢ଼ିପାରେ। ଆପଣଙ୍କୁ କେହି କେହି କିଛି ହାନି କରିବାକୁ ଚେଷ୍ଟା କରିବେ। ଆପଣ ନିଜେ ଜାଣିଯାଆନ୍ତୁ କି ଆପଣ କାହା ସହିତ ଅଧିକ ମିଳାମିଶା କରୁଛନ୍ତି, ଆପଣଙ୍କ ପର୍ସନାଲ କଥା କାହା ସହିତ ସେୟାର କରୁଛନ୍ତି, ସେଇଟା ଆପଣ ଟିକେ ଧ୍ୟାନରେ ଯଦି ରଖିବେ, ତାହେଲେ ହୁଏତ ଏସବୁ କିଛି ପ୍ରୋବ୍ଲେମ୍ ଦେଖା ଦେଇ ନପାରେ। ଯେମିତିକି ଆପଣ କିଛି ବି ଯଦି କିଛି କମ୍ପାନୀରେ ଅଛନ୍ତି, ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ସେସବୁ ଯଦି ଆପଣ କାହା ସହିତ ଆପଣଙ୍କ ଆଖପାଖରେ ଯିଏ ବି ଅଛନ୍ତି, ସେ କେତେ ଭଲ କେତେ ଖରାପ ସେଇଟା ଆପଣ ହିଁ ଜାଣିଥିବେ। ତେଣୁ ଜାଣି ଶୁଣିକି ଗାତରେ ଟୋଟାଲି ପଡ଼ନ୍ତୁ ନାହିଁ। ତ ସେଥିପାଇଁ ଟିକେ ବୁଝି ବିଚାରି କାମ କରନ୍ତୁ। ଆପଣଙ୍କ ପର୍ସନାଲ କଥା କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଆପଣଙ୍କ ପାଟିରୁ ହିଁ ଆପଣଙ୍କ କଥା ବାହାର କରି ଆପଣଙ୍କୁ ହିଁ ଗାତରେ ପକାଇଦେବେ। ସୋ ସେଥିପାଇଁ ଟିକେ ସତର୍କ ହେଇ ରୁହନ୍ତୁ। ଯାହା ବି କରିବେ ଟିକେ ଭାବିଚିନ୍ତି କରନ୍ତୁ। ଏହି ମାସ ଆପଣଙ୍କର ଖର୍ଚ୍ଚ ତ ଅଧିକ ଅଛି, କିନ୍ତୁ ଏହି ସମୟରେ ଆପଣ କାହାରିକୁ ଉଧାରି ଟଙ୍କା ପଇସା ଦିଅନ୍ତୁ ନାହିଁ। ଯଦି ଆପଣ ଏପରି କରିବେ, ତାହେଲେ ରିଟର୍ଣ୍ଣ ପାଇବାର ଆଶା ମଧ୍ୟ ରଖନ୍ତୁ ନାହିଁ। ସୂର୍ଯ୍ୟ ଏଠି ଆପଣଙ୍କର ଖର୍ଚ୍ଚ ବଢ଼ାଉଛନ୍ତି। ଯେହେତୁ ସୂର୍ଯ୍ୟ ଆପଣଙ୍କର 12ତମ ଘରେ ବିରାଜମାନ ହେବା, ଆପଣଙ୍କ ପାଇଁ ଏସବୁ କିଛି ଘଟିବ ଆପଣଙ୍କ ଲାଇଫରେ ଏହି ମାସ ଭିତରେ। ତେଣୁ ଖର୍ଚ୍ଚ ଟିକେ କମ୍ କରନ୍ତୁ, ଯେତେ ହେଇପାରିବ ଆପଣ ଘରେ ରୁହନ୍ତୁ, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ଏବଂ ଉଧାରି କାହାକୁ ଟୋଟାଲି ଦିଅନ୍ତୁ ନାହିଁ। ଠକାମିରେ ପଡ଼ିବାର ବହୁତ ହିଁ ଚାନ୍ସ ଅଛି। ଆପଣଙ୍କର ଟେନସନ୍ ଏହି ମାସ କୌଣସି କଥାକୁ ନେଇ ଟିକେ ବଢ଼ିପାରେ। ପରିବାର ଭିତରେ ଯଦି ଆପଣ କାହା ସହିତ ଯଦି କଥା ହେଉଛନ୍ତି, ଟିକେ ଆରାମସେ କଥା ହୁଅନ୍ତୁ। ଛୋଟ ଛୋଟ କଥାକୁ ନେଇ ଟେନସନ୍ ହୁଅନ୍ତୁ ନାହିଁ। ଆପଣ ଟେନସନ୍ ହେବା ଦ୍ୱାରା ସମସ୍ତଙ୍କ ମନ ବି ବିଗିଡ଼ି ଯାଇପାରେ। ତେଣୁ କ୍ରୋଧକୁ ଶାନ୍ତ କରିବା ଆପଣଙ୍କ ହାତରେ ହିଁ ଅଛି। ତେଣୁ ଭାବିଚିନ୍ତିକି କୌଣସି ବି କଥା ଫଟସେ କୁହନ୍ତୁ ନାହିଁ, ଭାବିଚିନ୍ତିକି ହିଁ କୁହନ୍ତୁ। ବିଦେଶ ଯଦି ଯିବା ଲାଗି ଟ୍ରାଏ କରୁଛନ୍ତି, ତାହେଲେ ବିଦେଶ ଯିବାଟା ଆପଣଙ୍କ ପାଇଁ ବହୁତ ହିଁ ଲକି ମାନାଯିବ। ଯଦି ଆପଣ ବିଦେଶରେ ଅଛନ୍ତି, ତାହେଲେ ଆପଣଙ୍କୁ ବି ଏଇଟା ବହୁତ ହିଁ ଭଲ ସୁଯୋଗ। ଆପଣଙ୍କ ସହିତ ଭଲ ହିଁ ସବୁ କିଛି କଟିବ, କିନ୍ତୁ ଖର୍ଚ୍ଚ ଅଧିକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ବଢ଼ିଆ ଅଛି। ବିଦ୍ୟାର୍ଥୀମାନେ ତା ନୂଆ ନୂଆ କୋର୍ସ ଜଏନ୍ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ଅଛି। ଯଦି ଏହି ମାସ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯଦି କହିବାକୁ ଗଲେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ମନର ଟେନସନ୍ ଲାଗି ଆପଣଙ୍କ ସ୍ୱାସ୍ଥ୍ୟ ବି ମଝି ମଝିରେ ବିଗିଡ଼ି ଯାଇପାରେ। କିଛି ଗୋଟେ କଥାକୁ ନେଇ ଆପଣ ଟେନସନ୍ ହେବେ, କ'ଣ ପାଇଁ ମୋ ସହିତ ଏମିତି ହେଉଛି, କ'ଣ କାହିଁ ଏମିତି ହେଉଛି କହିକି। ସେଥିପାଇଁ ଆପଣ ଟେନସନ୍ରୁ ଟିକେ ଦୂରରେ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ବି ଅନ୍ୟ କାହାର ସହାୟତା ପାଇଁ ବି ଯଦି ଆପଣ କୋର୍ଟ କଚେରୀ ମାମଲାରେ ଯାଉଛନ୍ତି, ଟିକେ ଭାବିଚିନ୍ତିକି ଯାଆନ୍ତୁ, ନଚେତ୍ ଆପଣ ସେ ଜାଗାରେ ଫସିଯିବାର ସମ୍ଭାବନା ବି ଅଛି।
ତେଣୁ କୋର୍ଟ କଚେରୀ ମାମଲାରେ ଯେତେ ହେଇପାରିବ ଆପଣ ଦୂରେଇ ହେଇକି ରୁହନ୍ତୁ। ଆଉ ଏବଂ ଏହି ମାସ ଯଦି ଉପାୟ ଅନୁସାରେ ଯଦି କହିବାକୁ ଗଲେ, ଆପଣ ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ଢାଳନ୍ତୁ। ସୂର୍ଯ୍ୟଙ୍କୁ ଜଳ ଢାଳିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କ ପରିବାର ହସ ଖୁସିମୟ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କର ସବୁ ସ୍ୱପ୍ନ ପୂରା ହେବ। ଏହି ସମୟରେ ଆପଣଙ୍କୁ ସାବଧାନର ସହିତ ରହିବାକୁ ପଡ଼ିବ। କୌଣସି ବି କଥା ଆପଣ ସିକ୍ରେଟ୍ କଥା କାହା ସହିତ ସେୟାର କରିବେ ନାହିଁ ଏବଂ ଆପଣ ଟିକେ ଭାବିଚିନ୍ତି କି କାହା ସହିତ ଆପଣ ବସା ଉଠା କରୁଛନ୍ତି, ସେ କିପରି ଟାଇପ୍ର, ସେଇଟା ଟିକେ ଆପଣ ଭାବିଚିନ୍ତିକି ଯଦି ଏତେ ଯଦି ଆପଣ ସତର୍କ ସହିତ ଯଦି ରହିଯିବେ, ତାହେଲେ ହୁଏତ ଏ ମାସ ଆପଣଙ୍କ ସହିତ ଯାହା ବି କିଛି ଅସୁବିଧା ହେବାର ଥିବ ତାହା ହେବ ନାହିଁ। ଏହି ମାସ ଯଦି ଆପଣ କିଛି ପ୍ରପର୍ଟି କିଣିବାର ଯଦି ଚାହୁଁଛନ୍ତି, ତାହେଲେ ପ୍ରପର୍ଟି କିଣିବାର ବହୁତ ହିଁ ଭଲ ସୁଯୋଗ। ପ୍ରପର୍ଟି ଆପଣ କିଣିପାରନ୍ତି ଏବଂ ଘର, ଗାଡ଼ି, ବାହନର ମଧ୍ୟ ଯୋଗ ବନୁଛି। ଘର, ଗାଡ଼ି, ବାହନ ସବୁକିଛି ଆପଣ କିଣିପାରିବେ, ଭଲ ସୁଯୋଗ ମଧ୍ୟ ଅଛି। ଯେମିତିକି କହିଲି, ଖର୍ଚ୍ଚ ବଢ଼ିବ। ଏସବୁ ଯାହା ବି କରିବେ ଆପଣ ଖର୍ଚ୍ଚ ହେବ, କିନ୍ତୁ ଭଲ କାମରେ ହିଁ ଖର୍ଚ୍ଚ ହେବ। ଯାତ୍ରାର ବି ଯୋଗ ବନୁଛି, ଆପଣ ଯାତ୍ରା ବି ଯାଇପାରିବେ। କିନ୍ତୁ ଏହି ମାସଟି ଆପଣ ଟିକେ ଧାଁ ଧପଡ଼ ଅଧିକ ହେବ ଆପଣଙ୍କର। କୌଣସି ବି କାମରେ ବି, ଘର ଲୋକଙ୍କ କାମରେ ହେଉ, ନିଜ ରିଲେଟିଭ୍ସର କାମରେ ବି ହେଉ, ଆପଣଙ୍କୁ ଅଧିକରୁ ଅଧିକ ଧାଁ ଧପଡ଼ କାମ ହିଁ ଅଧିକ ଅଛି। ତେଣୁ ଆପଣ ଟିକେ ନିଜ ଶରୀରକୁ ବି କେୟାର କରନ୍ତୁ, ଅଧିକ ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ସମୟରେ ଖାଇବା ପିଇବା କରନ୍ତୁ ଆଉ ନିଜ ବଡ଼ିର ୱେଟ୍କୁ କଣ୍ଟ୍ରୋଲରେ ରଖନ୍ତୁ। ନଚେତ୍ ନିଜର କିଛି ବି ବଡ଼ିର ୱେଟ୍ କିମ୍ବା କିଛି ବି କାରଣ ଲାଗି ଆପଣ ସମାଜରେ ଟିକେ ଇନସଲ୍ଟ ଟାଇପ୍ର ବି ହେଇ ବି ପାରନ୍ତି। ସେଥିପାଇଁ ସବୁ ଜାଗାରେ ସତର୍କ ସହିତ ଜଗିକି ଚାଲନ୍ତୁ। ଗୃହିଣୀମାନଙ୍କ କଥା କହିବାକୁ ଗଲେ, ଗୃହିଣୀମାନଙ୍କର ଦିନ ସମୟ ଭଲରେ କଟିବ, କିନ୍ତୁ ଆପଣ ରୋଷେଇ କଲା ସମୟରେ କିଛି ବି ଯଦି ଆପଣ କାମ କରୁଛନ୍ତି ତ ଟିକେ ସତର୍କ ହେଇ କାମ କରନ୍ତୁ, କାରଣ ମୀନ ରାଶିମାନଙ୍କର ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କରିବା କିଛି ଏତେ ଭଲ ନାହିଁ। ତେଣୁ ସେଥିପାଇଁ ଯେତେ ହେଇପାରିବ, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ କି କେଉଁ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ। ସେଇ ସେଇ ଜାଗାରେ ଯଦି ଆପଣ ସତର୍କ ହେଇକି ରହିବେ, ତାହେଲେ ଆପଣଙ୍କ ପାଇଁ ହୁଏତ ଏହି ମାସଟି ବହୁତ ହିଁ ବଢ଼ିଆରେ କଟିବ। ଆଉ ସବୁବେଳେ ଆପଣ ପଜିଟିଭ୍ ଥିଙ୍କିଙ୍ଗରେ ରୁହନ୍ତୁ, ଅଯଥା ଅନାବନା କଥା ଗୁଡ଼ାକ ମନରେ ଆଣନ୍ତୁ ନାହିଁ। ଲଭ୍ ଲାଇଫ୍ର ଯଦି କଥା କହିବାକୁ ଗଲେ, ଲଭ୍ ଲାଇଫ୍ ଆପଣଙ୍କର ଭଲରେ ଅଛି, କିନ୍ତୁ ବିନା ମତଲବର ସନ୍ଦେହ ଗୁଡ଼ାକ ଦୂର କରନ୍ତୁ। ଯେମିତିକି ମୁଁ କହିଲି, ଆପଣ ପଜିଟିଭ୍ ହେଇକି ରୁହନ୍ତୁ, ନେଗେଟିଭ୍ ଥଟ୍ସ ଗୁଡ଼ାକ ମନରେ ଆଣନ୍ତୁ ନାହିଁ। ନେଗେଟିଭ୍ ଥଟ୍ସ ଦ୍ୱାରା ଆପଣଙ୍କର ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ ଯେତେ ହେଇପାରିବ ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ବିଦ୍ୟା ଉପରେ ଫୋକସ୍ କରନ୍ତୁ, ଅଯଥା ଇଆଡ଼େ ସିଆଡ଼େ ମନ ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟରେ ଯଦି କିଛି ଅସୁବିଧା ଦେଖାଯାଏ, ତାହେଲେ ତୁରନ୍ତ ଚିକିତ୍ସା କରନ୍ତୁ। ମାନେ କିଛି ହେବନି, ଏଇଟା ଛୋଟିଆ ମୋଟିଆ ପ୍ରୋବ୍ଲେମ୍ କହିକିନା ତାକୁ କେୟାରଲେସ୍ କରନ୍ତୁ ନାହିଁ। ଏବଂ କୌଣସି ବି ଆପଣଙ୍କ ରିଲେଟିଭ୍ର କଥାର ମାମଲାରେ ବି ଆପଣଙ୍କର ଟିକେ ଖର୍ଚ୍ଚ ଅଧିକ ହେବ। ଯଦି ଆପଣ ଅବିବାହିତ ଅଟନ୍ତି, ଏହି ମାସ ଆପଣ ଯଦି କିଛି ଭଲ ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ଝିଅ କିମ୍ବା ପୁଅ ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣ କେଶର ତିଲକ ମଥାରେ ଲଗେଇକି ଯିବେ। ଆପଣଙ୍କର ଯିବା କାମ, କୌଣସି ବି ଆପଣ ଶୁଭ କାମରେ ଯଦି ଘରୁ ବାହାରୁଛନ୍ତି, ତାହେଲେ ଆପଣ କେଶର ତିଲକ ମଥାରେ ନିଶ୍ଚୟ ଲଗେଇବେ, ଯେଉଁଦ୍ୱାରା ଆପଣଙ୍କର ସବୁ କାମ ପୂରା ହେବ। ଏବଂ ଆପଣ ସବୁବେଳେ ପଜିଟିଭ୍ ହେଇକିନା ରୁହନ୍ତୁ। ମନରେ ଯେତେ ପ୍ରକାର ନେଗେଟିଭ୍ ଥଟ୍ସ ଆସିଲେ ମଧ୍ୟ ଆପଣ କିଛି ହେବନି ଏଗୁଡ଼ାକ ସବୁ କହିକିନା ପଜିଟିଭ୍ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ପଜିଟିଭ୍ ହେଇକି ରହିବେ, ଆପଣଙ୍କ ଏହି ମାସଟି ସେତେ ବଢ଼ିଆ ରହିବ। ଅସୁବିଧା ଅଛି ଏହି ମାସ, କିନ୍ତୁ ଆପଣ ପଜିଟିଭ୍, ଆପଣଙ୍କର ପଜିଟିଭ୍ ହେଇକି ରହିବାଟା ହିଁ ସବୁ ଅସୁବିଧା ଦୂର ହେବ। ଏବଂ ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଢାଳନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ନିଶ୍ଚୟ କୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଜପିବା ବହୁତ ହିଁ ଭଲ। ବିଦ୍ୟାର୍ଥୀମାନେ ବିଦ୍ୟାରେ ପରିଶ୍ରମ କରି ଚାଲନ୍ତୁ, ବହୁତ ଆପଣ ଆଗକୁ ବଢ଼ିବେ। ଏବଂ ବିଦ୍ୟାର୍ଥୀମାନେ ଆପଣ ସ୍କୁଲ କିମ୍ବା କଲେଜ ଗଲାବେଳେ କେଶର ତିଲକଟା ମଥାରେ ନିଶ୍ଚୟ ଲଗାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ବିଦ୍ୟାରେ ପାଠ ପଢ଼ିବାରେ ଆପଣଙ୍କର ମନ ଲାଗିବ ଏବଂ ଆପଣ ବିଦ୍ୟାରେ ବହୁତ ହିଁ ଆଗକୁ ଯିବେ। ଆଶା କରୁଛି ମୀନ ରାଶି ବାଲା ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।